ମହାପ୍ରଭୁଙ୍କ ଦର୍ଶନ କଲେ ତ୍ରିପୁରା ରାଜ୍ୟପାଳ ଇନ୍ଦ୍ରସେନ। ଓଡ଼ିଶା ଗସ୍ତରେ ଆସିଛନ୍ତି ତ୍ରିପୁରା ରାଜ୍ୟପାଳ ଇନ୍ଦ୍ରସେନ ରେଡ୍ଡି। ଓଡ଼ିଶାକୁ ଆସି ପ୍ରଥମେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଜଗନ୍ନାଥ ଧାମ ଓଡ଼ିଶାରେ ପାଦ ଥାପି ସେ ଅତ୍ୟନ୍ତ ଖୁସି ବୋଲି କହିଛନ୍ତି। ତାଙ୍କ ପରିବାର ସହ ସେ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଦେଶ ବିଦେଶରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ତେବେ ତ୍ରିପୁରା ରାଜ୍ୟର ରାଜ୍ୟପାଳ ଇନ୍ଦ୍ରସେନ ରେଡ୍ଡି ଶ୍ରୀକ୍ଷେତ୍ର ପୁରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଶ୍ରୀ ରେଡ୍ଡି ସପରିବାର ସହ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ସ୍ୱାଗତ କରିଥିଲେ। ଏହାପରେ ଇନ୍ଦ୍ରସେନ ରେଡ୍ଡିଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଭିତର କାଠ ନିକଟରେ ରାଜ୍ୟପାଳ ଓ ତାଙ୍କ ସପରିବାର ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ପୂଜାର୍ଚ୍ଚନା କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରି ସେ ଅତ୍ୟନ୍ତ ଭାବପ୍ରବଣତା ହୋଇଯାଇଥିଲେ। ପ୍ରାୟ ଅଧଘଣ୍ଟା ସେ ଶ୍ରୀମନ୍ଦିରରେ ରହି ସମୟ ଅତିବାହିତ କରିଥିଲେ। ମହାପ୍ରଭୁଙ୍କୁ ସ୍ମରଣ କରିବା ପରେ ସେ ଶ୍ରୀମନ୍ଦିରରୁ ବାହାରି ଭୁବନେଶ୍ୱର ଫେରି ଯାଇଥିଲେ। ତେବେ ତ୍ରିପୁରା ରାଜ୍ୟପାଳ ଇନ୍ଦ୍ରସେନ ରେଡ୍ଡି ଓ ତାଙ୍କ ପରିବାର କିପରି ସୁରକ୍ଷାର ସହ ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଥିଲା।
भगवान का दर्शन अच्छा हुआ है। मैं राज्यपाल बनने के बाद इधर आने का इच्छा था, उसीलिए इधर आया हूँ और इधर के गवर्नर के जितने भी बेस्ट प्रैक्टिसेस है, एक जगह से दूसरे जगह मालूम करके उधर भी प्रैक्टिस करने के लिए, स्टडी करने के लिए भी आया हूँ और दर्शन अच्छा हुआ है। यही टेम्पल्स जो है, अपना हिंदू राष्ट्र को, भारत देश को इकट्ठा रखने में, कायम करने में मौलिक मौखिक ये है। तो अलग भाषा बात करने वाले, अलग वेशधारणा रहने वाले, हम त्रिपुरा से आए हैं। त्रिपुरा में अलग अलग ट्राइबल्स भी है, 19 डिफरेंट ट्राइबल्स भी है। फिर भी उनका जो कल्चरल ये है, वो हिंदू कल्चर है। अलग खाते हैं, अलग तरह के रहते हैं, फिर भी ये हिंदू कल्चर को ये करने, उसका मेन ये है कि भगवान ये टेम्पल्स अपने को इकट्ठा करके आगे चले लेके जा रहे हैं। भगवान की कृपा से ये देश ये 21st century में पूरे विश्व में एक बलवान शक्ति देश, आदर्शवादी देश बनेगा, ये मेरा विश्वास है।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।